ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ। ପ୍ରତିଦିନ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି, ଏ ରୋଗ ଡିଆଁ ରୋଗ, ରୋଗକୁ ଖାତିରି ନ କରି ମେଡ଼ିକାଲଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଚାରିଆଡ଼େ ବୁଲି ଯେଉଁ ତଥ୍ୟ ସଂଗ୍ରହ କରି ରୋଗୀଙ୍କ ଗାଁ ପାଖକୁ ଯାଇ, ରୋଗୀଙ୍କ ଘର ପାଖକୁ ଯାଇ, ଜୀବନକୁ ବିପନ୍ନ କରି ଯେଉଁ ପ୍ରକାର ତୁମେ ଲୋକଲୋଚନକୁ ଆଣୁଛ ସାରା ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱର ଜଟଣୀରେ, ମୁଁ ଧନ୍ୟବାଦ ଦେଉଛି। ହେ ସରକାର, ଏମାନଙ୍କ ପାଇଁ ସ୍ପେଶାଲ କାଟେଗୋରୀ କିଛି କର, ଆର୍ଥିକ ସାହାଯ୍ୟ। ସମସ୍ତେ ଶିକ୍ଷିତ ମିଡ଼ିଆ ଭାଇ ଭଉଣୀମାନେ ବହୁ କଷ୍ଟ କରୁଛନ୍ତି, ଦିନ ରାତି ପରିଶ୍ରମ କରିକିରି ସଂଗ୍ରହ କରୁଛନ୍ତି ତଥ୍ୟ, ତା ଦ୍ୱାରା ସମସ୍ତେ ସଚେତନ ହେଉଛନ୍ତି। ଯଦି ଆଜି ଲୋକ ସଚେତନ କେବଳ ମିଡ଼ିଆ ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କର, ନିଯୁକ୍ତି ବ୍ୟବସ୍ଥା କର। ନବୀନ ବାବୁ, ଖାଲି ଶୁଣିକିରି ବସିଯାଅନି। ଦ୍ୱିତୀୟ, ଯେଉଁ ପୁଲିସ ଭାଇ ଡେ ଆଣ୍ଡ ନାଇଟ୍ ଖଟୁଛନ୍ତି, 4 ମାସ ମେଡ଼ିକାଲ ଷ୍ଟାଫଙ୍କୁ ଦେଲେ, staff nurse, health assistant, pharmacist, ଡାକ୍ତରଙ୍କ ପାଇଁ ଇଏ ଦିନ ରାତି ଖଟୁଛନ୍ତି ପୋଲିସ ଭାଇମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ସେଇ 4 ମାସର ଅଗ୍ରିମ ଦିଅ। ବାକି ଯେଉଁ ସୁଇପର ଭାଇ ଭଉଣୀମାନେ ଦିନ ରାତି ଖଟୁଛନ୍ତି, ବିପଦକୁ ହାତକୁ ନେଇକିରି ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ବ୍ଲିଚିଂଠୁ ଆରମ୍ଭ କରି ସ୍ପ୍ରେ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କର। ଏ ଯେଉଁ ଗରିବ ଖଟିଖିଆ, BPL ନାହିଁ କି ରେସନ କାର୍ଡ଼ ନାହିଁ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସ୍ୱତନ୍ତ୍ର ତାଙ୍କ ପାଇଁ ପ୍ୟାକେଜ ବ୍ୟବସ୍ଥା କର। ଏ ଯେଉଁ ପ୍ୟାକେଜ ସେ କିଛି ନୁହଁ, ନିମିତ୍ତ ମାତ୍ର। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ, Chief Secretary, Development Commission, all secretary, all collector, ADM, all ADM, all SDO, tahsildar, BDO, GPO, ଯେତେ ବ୍ଲକ ଷ୍ଟାଫ, ଆମର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, MLA ମାନେ, MP ମାନେ, ରାଜ୍ୟସଭା ସଦସ୍ୟମାନେ, ମନ୍ତ୍ରୀମାନେ, ସମସ୍ତେ ଡେ ଆଣ୍ଡ ନାଇଟ୍ ଲାଗି ଏ ଯେଉଁ ମୁକାବିଲାରେ ଭାଗ ନେଇଛନ୍ତି, ଷ୍ଟ୍ରଙ୍ଗ ଭାବେ ଆଗରେ ଠିଆ ହେଇ ମୁକାବିଲା କରୁଛନ୍ତି କରୋନାକୁ ସଫା କରିବା ପାଇଁ। ଯେପର୍ଯ୍ୟନ୍ତ ଓଡ଼ିଶାରେ ବିଦାୟ ନ ହେଇଛି କରୋନା, ଯେପର୍ଯ୍ୟନ୍ତ ଭାରତବର୍ଷ ନ ହେଇଛି, ବିଶ୍ୱ ନ ହେଇଛି, ଆମେ ଆମ ଓଡ଼ିଶା ଭୁବନେଶ୍ୱର କଥା ଦେଖିବା, ମୁକାବିଲା କରିବା। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମାନିବା, ପୋଲିସ ଭାଇମାନେ ଯେଉଁ ଇନଷ୍ଟ୍ରକ୍ସନ୍ ମାନିବା, ଆମେ ସବୁବେଳେ ମାସ୍କ ଲଗେଇବା ଏବଂ ସାବୁନରେ ହାତ ଧୋଇବା, ଘରେ ରହିବା, ଗହଳିକି ଯିବାନି, ଡ୍ରାମା ଫାମା ମିଟ୍ କରିବାନି, ପଙ୍ଗତକୁ ଯିବାନି। ଆଉ 5-7 ଦିନ କଷ୍ଟ।